ପୃଥିବୀକୁ ମାଡ଼ି ଆସୁଛି ବିପଦ, ଆଉ ଏହାର ପ୍ରଭାବରେ 15ଟି ରାଜ୍ୟ ଛାରଖାର ହୋଇଯିବ। ଏ ସମ୍ପର୍କରେ ଆଲୋଚନା କରିବା। ତେବେ ଆସୁଛି ଏକ ବିରାଟ କାୟ ବାରିବାହା, 2500 କିଲୋମିଟର ଯାଏ ମେଘମାଳା। ତେବେ ଉତ୍ତର ଓ ମଧ୍ୟ ଭାରତ ଉପରେ ବୃହତ ମେଘଖଣ୍ଡ। ଦେଶର ରାଜ୍ୟରେ ପ୍ରବଳ ଝଡ଼ ବର୍ଷା ରହିବ। ତେବେ ପ୍ରବଳ ଗରମ ଭିତରେ ଆଶ୍ୱସ୍ତି ମଧ୍ୟ ମିଳିବ, ଏଭଳି କିଛି ଚେତାବନୀ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଉତ୍ତର ଭାରତରେ ପ୍ରବଳ ଗରମ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି, କିନ୍ତୁ ଏବେ କିଛିଟା ଆଶ୍ୱସ୍ତି ମିଳିଛି। ଭାରତର ପାଣିପାଗ ଉପଗ୍ରହ ଦ୍ୱାରା ଉତ୍ତୋଳିତ ସର୍ବଶେଷ ଥର ପାଇଁ ଉତ୍ତୋଳିତ ଇମେଜରୀରେ ଉତ୍ତର ଏବଂ ମଧ୍ୟ ଭାରତର ବିସ୍ତୃତ ଅଂଶ ଉପରେ ବିସ୍ତାରିତ ଏକ ବିଶାଳ ମେଘପଟି ବର୍ତ୍ତମାନ ଦୃଶ୍ୟମାନ ହେଉଛି, ଯାହା ଉପମହାଦେଶରେ ବର୍ଷା ବାହକ ପ୍ରଣାଳୀର ସକ୍ରିୟ ଗଠନକୁ ସଂକେତ ଦେଉଛି। ତେବେ ସାଟେଲାଇଟ ଫଟୋରେ ଦେଖାଯାଇଥିବା ଘନ ମେଘପଟି ପାକିସ୍ତାନ ଏବଂ ଉତ୍ତର ପଶ୍ଚିମ ଭାରତରୁ ଆରମ୍ଭ ହୋଇ ପଞ୍ଜାବ, ହରିୟାଣା, ଦିଲ୍ଲୀ, ଉତ୍ତରପ୍ରଦେଶ ଏବଂ କେନ୍ଦ୍ରୀୟ ଭାରତର କିଛି ଅଂଶ ପର୍ଯ୍ୟନ୍ତ ବ୍ୟାପିଛି ଏବଂ ପୂର୍ବ ଭାରତ ତା ସହିତ ବଙ୍ଗୋପସାଗରରେ ମଧ୍ୟ ମେଘ କ୍ଲଷ୍ଟରରେ ମଧ୍ୟ ମିଶିଯାଇଛି। ତେବେ ପାଣିପାଗ ବିଜ୍ଞାନୀମାନେ କହିଛନ୍ତି, ଏନେଇ ଏହି ଗଠନ ଆରବ ସାଗର ଏବଂ ବଙ୍ଗୋପସାଗରରୁ ଆର୍ଦ୍ରତା ପ୍ରବେଶ ସହିତ ପାରସ୍ପରିକ ବାୟୁମଣ୍ଡଳର ମିଶ୍ରଣ ସହିତ ଜଡ଼ିତ ବୋଲି ମନେ ହେଉଛି। ତେବେ ପଶ୍ଚିମରୁ ପୂର୍ବକୁ ଦେଖିଲେ ଉତ୍ତର ଭାରତରେ ମେଘର ପରିମାଣ 2000ରୁ 2500 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିପାରେ, ଯାହା ଏହାକୁ ଏହି ଋତୁରେ ଦେଖାଯାଇଥିବା ପ୍ରାକ୍ ମୌସୁମୀ ମେଘ ଗଠନ ମଧ୍ୟରୁ ଗୋଟିଏ ଅଧିକ ବିସ୍ତାରିତ କରିପାରେ। ତେବେ ଇନଫ୍ରାରେଡ୍ ପ୍ରତିଛବିରେ ଥିବା ଉଜ୍ଜଳ ଧଳା ଅଞ୍ଚଳଗୁଡ଼ିକ ଅତ୍ୟନ୍ତ ଥଣ୍ଡା ମେଘର ଶୀର୍ଷକୁ ସୂଚିତ କରେ, ଯାହା ବାୟୁମଣ୍ଡଳରେ ଉଚ୍ଚ ବଜ୍ରପାତ ପ୍ରଣାଳୀ ଉପରକୁ ଉଠିବାର ଏକ ସଂକେତ। ତେବେ ଏପରି ମେଘ ଉପରେ ତାପମାତ୍ରା ପ୍ରାୟତଃ ପ୍ରବଳ ବର୍ଷା, ବଜ୍ରପାତ, ଝଡ଼ ପବନ ସୃଷ୍ଟି କରିପାରେ ବୋଲି ପାଣିପାଗ ବିଜ୍ଞାନୀମାନେ କହିଛନ୍ତି। ତେବେ ସାଟେଲାଇଟ ଚିତ୍ରରେ ଉତ୍ତର ପାକିସ୍ତାନ ଏବଂ ସଂଲଗ୍ନ ଜମ୍ମୁ ଏବଂ କାଶ୍ମୀର ଅଞ୍ଚଳ ଉପରେ ଏକ ସ୍ପଷ୍ଟ ଘୂର୍ଣ୍ଣିବଳୟ ମଧ୍ୟ ଦେଖାଯାଉଛି। ଏ ସମ୍ଭବତଃ ପଶ୍ଚିମ ହିମାଳୟ ଦେଇ ଗତି କରୁଥିବା ଏକ ସକ୍ରିୟ ପଶ୍ଚିମା ଝଡ଼ ସହିତ ଜଡ଼ିତ। ଆଉ ଏହି ପ୍ରଣାଳୀ ଆରବ ସାଗର ଏବଂ ବଙ୍ଗୋପସାଗରର ଉଭୟରୁ ଆର୍ଦ୍ରତା ଟାଣି ନେଉଥିବାରୁ ଏ ଇଣ୍ଡୋ ଗାଙ୍ଗେୟ ସମତଳ ଭୂମିରେ ବ୍ୟାପକ ମେଘ ସଂଗଠିତ କରିବାରେ ମଧ୍ୟ କାର୍ଯ୍ୟ କରୁଛି ବା ସାହାଯ୍ୟ କରୁଛି। ତେବେ ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି ଯେ ରାଜସ୍ଥାନ, ଦିଲ୍ଲୀ, ହରିୟାଣା, ମଧ୍ୟ ଭାରତର କିଛି ଅଂଶରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ପରିସ୍ଥିତି ପରେ ଉତ୍ତର ଭାରତରେ ମେଘ ଗଠନ ଏକ ଦୃଢ଼ ବାୟୁମଣ୍ଡଳୀୟ ସ୍ଥିରତାକୁ ସୂଚିତ କରୁଛି। ତେବେ ଗରମ ପୃଷ୍ଠ ତାପମାତ୍ରା ଏବଂ ଆସୁଥିବା ଆର୍ଦ୍ରତା ମଧ୍ୟରେ ପାରସ୍ପରିକ କ୍ରିୟା ପ୍ରାୟତଃ ପ୍ରାକ୍ ମୌସୁମୀ ପରିବର୍ତ୍ତନ ଅବଧିରେ ବିସ୍ଫୋରକ ବଜ୍ରପାତ ବିକାଶ ସୃଷ୍ଟି କରେ। ଆଉ ଏହି ପ୍ରକ୍ରିୟା ଦ୍ରୁତ ଗତିରେ ବଡ଼ ମେସୋସ୍କେଲ ସଞ୍ଚାଳନଶୀଳ ପ୍ରଣାଳୀ ଏବଂ ମହାକାଶରୁ ବିଶାଳ ମେଘ ଢାଲ ଭାବରେ ଦୃଶ୍ୟମାନ ବଜ୍ରପାତର ବିଶାଳ ସଂଗଠିତ କ୍ଲଷ୍ଟର ନିର୍ମାଣ କରିପାରିବ। ତେବେ ଏଇଠି ଚର୍ଚ୍ଚା ହେଉଛି ବା ଆଲୋଚନା ହେଉଛି, ଓଡ଼ିଶା ଉପରେ ଏହାର ପ୍ରଭାବ କଣ ରହିବ? ତେବେ ଏହାର ପ୍ରଭାବ କଥା ଆମେ ଯଦି କହିବା, 29 ତାରିଖ ଏବଂ 30 ତାରିଖ, ଅର୍ଥାତ୍ ଆଜି ଏବଂ ଆସନ୍ତାକାଲି କାଳବୈଶାଖୀର ପ୍ରଭାବ ବଢିବ। ଏଥିପାଇଁ ତାତି ମଧ୍ୟ କମିଯିବ। ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ତଳେ ରହିବ। ଆସନ୍ତା 4 ଏବଂ 6 ତାରିଖ ଯାଏ ତାତି କମ୍ ରହିବ ବୋଲି ପାଣିପାଗ ବିଜ୍ଞାନୀମାନେ କହିଛନ୍ତି। ତେବେ ପାଣିପାଗ ବିଭାଗର ଆକଳନ, ଆସନ୍ତା 2 ଦିନରେ ତାପମାତ୍ରା 2ରୁ 3 ଡିଗ୍ରୀ କମିଯିବ। ତେବେ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାତି 35 ଡିଗ୍ରୀରୁ 37 ଡିଗ୍ରୀକୁ ଖସିଯିବ। ତେବେ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବି କମିବ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।